ମୋଦିଙ୍କୁ କ୍ୟାବିନେଟ୍ରେ ଷ୍ଟାଣ୍ଡିଂ ଓଭେସନ। ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। 4399 ଦିନର ଅପ୍ରତିହତ ଶାସନ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କରତାଳିର ଗୁଞ୍ଜରଣ। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଛିଡ଼ା ହେଲେ ସମସ୍ତ ମନ୍ତ୍ରୀ। ଭାରତୀୟ ଗଣତନ୍ତ୍ର ଇତିହାସରେ ଆଜି ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। କ୍ରମାଗତ ଭାବରେ ସେବା ଯୋଗାଇବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ସଫଳତା ହାସଲ କରିଛନ୍ତି। ଭାରତର ସବୁଠାରୁ ଦୀର୍ଘ ସମୟ ଧରି କ୍ରମାଗତ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏହି ଅବସରରେ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ସ୍ୱତନ୍ତ୍ର ସଂକଳ୍ପ ପାରିତ କରାଯିବା ସହିତ ପ୍ରଧାନମନ୍ତ୍ରୀଙ୍କ ଅସାଧାରଣ ନେତୃତ୍ୱକୁ ସମ୍ମାନ ଜଣାଇ କ୍ୟାବିନେଟ୍ର ସମସ୍ତ ସଦସ୍ୟ ଏକାଠି ଛିଡ଼ା ହୋଇ କରତାଳି ପୂର୍ବକ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି। ଗତ 2014 ମେ 26ରେ କାର୍ଯ୍ୟଭାର ଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି କାର୍ଯ୍ୟାଳୟରେ 4399 ନିରନ୍ତର ଦିନ ପୂରଣ କରିଛନ୍ତି। ଏହା ସହିତ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରଥମ ସାଧାରଣ ନିର୍ବାଚନ ପରବର୍ତ୍ତୀ 4398 ଦିନର ରେକର୍ଡକୁ ଅତିକ୍ରମ କରିଛନ୍ତି।